ଟୋଟାଲ ଇଲେକ୍ସନକୁ ଆଖି ଆଗରେ ରଖି କୃଷିଙ୍କ ନାଁରେ, ଚାଷୀଙ୍କ ନାଁରେ ଟଙ୍କା ଆତ୍ମହତ୍ୟା କରାଯାଇଛି। ଟଙ୍କା ଖାଇଯାଇଛନ୍ତି ବିଜେଡ଼ିର କର୍ମୀମାନେ, ମହିଳାମାନେ, ଗୋଷ୍ଠୀ ନାଁରେ, ପିଠା ନାଁରେ, କାଳିଆ ନାଁରେ ଟୋଟାଲ ଖାଇଯାଇଛନ୍ତି ଚାଷୀଙ୍କ ପଇସା। ଆମେ CBI inquiry demand କରୁଛୁ। ଏ ଯେଉଁ କାଳିଆ ଯୋଜନା, ପିଠା ଯୋଜନା, ଗୋଷ୍ଠୀ ଯୋଜନା ହେଇଥିଲା, ଏ ଯେଉଁ ବିଜୁ ଯୁବ ବାହିନୀ ଯୋଜନା, ସେ ପଇସାକୁ ଆତ୍ମସାତ କରିଛନ୍ତି। ଆମେ CBI inquiry କରିବୁ। ରାଜ୍ୟ ଗରିବ ଲୋକଙ୍କର ପଇସାକୁ ଯେଉଁ ବର୍ବାଦ କରାହେଇଛି, ଇନକ୍ୱାରି କରିକି ତାକୁ ଆଦାୟ କରିବୁ। ଓଡ଼ିଶା ସରକାର କାହିଁକି ଶୋଇଛନ୍ତି ମୁଁ ଜାଣିପାରୁନି। ବିଶ୍ୱ ରଥ ହେଉଛି ଜଗନ୍ନାଥଙ୍କ ରଥ, ଶ୍ରୀଗୁଣ୍ଡିଚାର ରଥ ଚାଲିବା କଥା। ଅଦିନାରେ ଯେଉଁ ଚଲାଯାଉଛି, ଇଏ କ'ଣ ଡ୍ରାମା? ଇଏ ଗୋଟେ ଡ୍ରାମା ଭଳିଆ ଚାଲିଛି। ଯେଉଁଠି ପାଇବ ପେଣ୍ଡାଲ ତିଆରି କରିଦେବ, ଯେଉଁଠି ଯେ ପାଇବ ଚଉଦଳି ତିଆରି କରିଦେବ, ରଥ ତିଆରି କରିଦେବ, ଚଲେଇବ। ଓଡ଼ିଶା ସରକାର ସଜାଗ ରହିବା ଦରକାର, ଭାରତ ସରକାର ସଜାଗ। ବିଶ୍ୱ ପ୍ରସିଦ୍ଧ ରଥକୁ ଯଦି କିଏ ନେଇ ଗୋଟେ ୱାର୍ଡ଼ରେ ଚଲେଇବ, ଗୋଟେ ଷ୍ଟେଟ୍ରେ ଚଲେଇବ, ଗୋଟେ ଜିଲ୍ଲାରେ ଚଲେଇବ, ଘୋର ଅନ୍ୟାୟ। ଭାରତ ସରକାର, ମୋଦି ସରକାର ଏବଂ ନବୀନ ସରକାର ଆଲୋଚନା କରି କଡ଼ାକଡ଼ି ଷ୍ଟେପ୍ ନେବା ଦରକାର, ବନ୍ଦ କରିବା ଦରକାର, ନିହାତି ହେବା ଦରକାର। ହଁ, ବିଧାନସଭାରେ ଉଠେଇବୁ ଆମେ, ନିଶ୍ଚୟ ବିଧାନସଭାରେ ଉଠେଇବୁ। ଯିଏ ଅଦିନିଆ ରଥ ଚଲେଇଛନ୍ତି, ଇନକ୍ୱାରି କରିକି ଯେଉଁମାନେ ଇନଭଲ୍ଭ ତାଙ୍କୁ କଠୋର ଦଣ୍ଡ ଦେବା ଦରକାର। ବିଧାନସଭାରେ କହିବୁ ଆଇନ ଆଣିବା ପାଇଁ ଚର୍ଚ୍ଚା କରିବୁ। ବିଶ୍ୱ ରଥ ଇଏ, ଜଗନ୍ନାଥଙ୍କ ରଥ, ପୃଥିବୀ ରଥ।